ଆରେ ସେ ମତେ ଧମକି ଦେଲା।
ଏଇ ମା, ନା, ମିଛ କଥା, ମିଛ କଥା।
କହିଲା।
ବାସ୍ନା କେରକ ହଉଛି? ଭଲ ନା?
ଆରେ ବାସ୍ନା ତ କାହିଁ ଆସୁନି ଏଠିକି।
ହ୍ୟାଲୋ, ହାଇ, ଜୟ ଶ୍ରୀକୃଷ୍ଣ, ଗୁଡ୍ ମର୍ଣ୍ଣିଂ। ପବିତ୍ର ଦୁର୍ଗାଷ୍ଟମୀର ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଦୁର୍ଗା ମା କରନ୍ତୁ ଆପଣମାନଙ୍କ ସବୁ ଇଚ୍ଛା ଫୁଲଫିଲ୍ କରନ୍ତୁ, ଆପଣଙ୍କ ଘର ଯେତିକି ବି ପ୍ରୋବ୍ଲେମ୍ ଥିବ ସେ ଜଲ୍ଦି ହରଣ କରିଦିଅନ୍ତୁ। ଆଶା କରେ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ତ କାଲି ଗୋଟେ ଭାଇର ବାର୍ଥଡେ ଗଲା, ମୁଁ ୱିଶ୍ କରିବାକୁ ଭୁଲି ଯାଇଛି। ସେ ବହୁତ ଥର ମୋତେ କହିଲେ କି ଦିଦି, ମୋର 12 ତାରିଖ ବାର୍ଥଡେ ଅଛି ଆଉ ଆପଣ ପ୍ଲିଜ୍ ୱିଶ୍ କରିବେ। ମୋତେ ବହୁତ ଥର କହିଲେ, ବାକି ମୁଁ ପୁରାପୁରି ଭୁଲି ଯାଇଥିଲି। ତ ତାଙ୍କ ନାମ ହେଉଛି ଉମେଶ। ଆଉ ଭାଇ, ମୁଁ କାଲି ପୁରାପୁରି ଭୁଲି ଯାଇଛି ୱିଶ୍ କରିବା ପାଇଁ। ତ many many happy returns of the day, happy birthday ଭାଇ। ଆଉ ଖୁସିରେ ରୁହ, ଭଗବାନ କରନ୍ତୁ ତୁମକୁ ସବୁ ସୁଖ ଶାନ୍ତି ସବୁ କିଛି ତୁମକୁ ଦେଇଦିଅନ୍ତୁ। ତ ଇଏ ଆମର ପାଏସ ବସିଛି, ଦେଖିପାରୁଥିବେ। ପାଏସ ଆହୁରି ହବାର ଅଛି, ଆହୁରି ଅଛି। ଚାଉଳ ଜଷ୍ଟ ଖୋଲିଛି, ଏଥିରେ ହେଉଛି ମାନେ ଆହୁରି ହବ। ଏଥିରେ ମୁଁ 50 ଗ୍ରାମ, ଓହୋ, ତାହେଲେ ଆମେ 4 ଲିଟର କ୍ଷୀରର 50 ଗ୍ରାମ ଚାଉଳ ଦେଇଥିଲେ। ତ ଆମର ପୁରା ଏବେ ରେଡ଼ି। ଏ ଧୂଆଁ, ଆମ ଭିଡ଼ିଓଟା ବନେଇବି ନା ମଝିରେ ମଝିରେ।
ଘାଣ୍ଟି
ଆଉ ହେଉଛି ଚାଉଳ ଏବେ ସିଝି ସାରିଛି, ଦେଖିପାରୁଥିବେ। ତାକୁ ବାସ୍ ଏବେ ଡାଲି ଘୋରାର ପୁରା ମେଲ୍ଟ କରିବି, କ୍ଷୀର ସହ ପୁରା ମିଶିଯିବ।
ଚାଉଳ
କେବଳ କ୍ଷୀରର ହିଁ ଫୁଟା ହେଇଛି, ତାକୁ ନା ସିଝା ଯାଇନି। କ୍ଷୀର ଫୁଟିଲା, ଚାଉଳ ପକେଇ ଦେଇଥିଲି।
କେବଳ କ୍ଷୀରର ହିଁ ସିଝା ଫୁଟା ହେଇଛି।
ହଁ, ଚାଉଳଟାକୁ କ୍ଷୀରରେ ହିଁ ମେଲ୍ଟ କରାହେଉଛି ତାକି ପାଏସଟା ବହୁତ ଟେଷ୍ଟି ଲାଗିବ।
କ୍ଷୀରରେ ପୁରା
ତ 4 ଲିଟର କ୍ଷୀରରେ ଆମର 50 ଗ୍ରାମ ଚାଉଳ ଦେଇଥିଲୁ। ତ ଏବେ ଚାଉଳଟାକୁ ଆମେ 50 ଗ୍ରାମ ଚାଉଳକୁ ପୁରା କ୍ଷୀରରେ ହିଁ ସିଝେଇଛୁ। ଧୋଇଲି, କ୍ଷୀରରେ ପକେଇଲି। ତ ସେଇ ଚାଉଳଟା ବି ପୁରା ମେଲ୍ଟ କରିବି ପୁରା କ୍ଷୀର ସହିତ। ଏମିତି ଡାଲି ଘୋରାରେ ପୁରା ଘାଣ୍ଟି ଦେବି, ପୁରା କ୍ଷୀର ସହିତ ପୁରା ମିଶିଯିବ। ଦେନ୍ ପକେଇବି ମୁଁ ଏଥିରେ ଚିନି, ଗୁଜୁରାତି, କାଜୁ, ଅମୁଲ ସବୁ ପଡ଼ିବ। ତ ମୁଁ ଏବେ ତାକୁ ଡାଲି ଘୋରାରେ ଘୋରେଇ ଦେଉଛି। ଦି ହାତରେ ଘୋରେଇବାକୁ ପଡ଼ିବ, ନହେଲେ ହେବନି। ଏଇଟା ସତ କଥା, ପାଏସରେ ଗୁରୁ ହେଉଛି ଆମ ହବି ମହାଶୟ, ଯେ ମୋତେ ଶିଖେଇଥିଲେ ପାଏସ। ଆଉ ଆଜି ମୁଁ ପରଫେକ୍ଟ ପାଏସ ବନେଇଛି। ଅଧା ହେଇଛି, ବାକି ସିଏ ଖାଇବାକୁ ବସିଗଲେ, କାରଣ ସେ ଯିବେ ମାର୍କେଟ, ତ ସେଇଥିପାଇଁ ସିଏ ତାଙ୍କର ଆଗେ ଖାଇଦେଲେ। ବାକି ମୁଁ, ମା, ବାପା ଖାଇବୁ ପଛରେ। ତ ପାଏସ ମୋର କମ୍ପ୍ଲିଟ୍ ହେଇନି, ଆହୁରି ହବ। ବସିଛି, ପାଏସ ଚଲେଇଛି ଆଉ ହବି ଏଠି ବସି ଖାଉଛନ୍ତି। କହିଦିଅ, ପରଫେକ୍ଟ ହେଇଛି ସବୁ।
ପରଫେକ୍ଟ ହେଇଛି ସବୁ। ସବୁ ଭଲ ହେଇଛି।
ନାଇଁ ନାଇଁ, ମୁଁ କହିଲି ବୋଲି ନୁହଁ, ବାକି ସତରେ ପରଫେକ୍ଟ ହେଇଛି।
ଆରେ ସେ ମତେ ଧମକି ଦେଲା।
ଏଇ ମା, ନା, ମିଛ କଥା, ମିଛ କଥା।
କହିଲା ଭଲ ହଉ ଖରାପ ହଉ, ମତେ ହଉଛୁ ଭଲ ବୋଲି କହିବୁ। ହଁ ନା ଭାଇ, ତମକୁ ଭାଇ ଇଏ କରିଦେମି। ମୁଁ ଭାଇ ଡର, ସତ କଥା କହୁଛି।
ଆଚ୍ଛା, ଏବେ ସତ କଥା କହିଲ, ସତ କଥା କୁହ, ଭଲ ହେଇଛି ନା ନାଇଁ? ମୁଁ ଯଦି ବା କହିଥିଲି, ଏବେ କୁହ, ଭଲ ହେଇଛି କି ନାଇଁ? କୁହ, କୁହ।
ନା, ମୁଁ ଭଲ ଖରାପ ଯାହା ତ କହିବା କଥା କହିଦେନି ଆନ୍ସର ମୋର ସେଇଟା।
ଏ ମା, ଏଇଟା ହଉଛି ଭଲ କଥା ନୁହଁ, ଏଇଟା ବହୁତ ଅନ୍ୟାୟ କଥା। ମୁଁ ଭଲ ସେ ବନେଇଛି
ହଁ, ନାଇଁ ନାଇଁ, ଅବଶ୍ୟ ନା, ଭଲ କରିଛୁ, ଭଲ।
ଆକ୍ଚୁଆଲି, ସତରେ ମୁଁ ଭଲ ବନେଇଛି। ଇଏ ଟିକେ ମୋ ସହିତ ଲାଗନ୍ତି ଆଉ ଟିକେ ମିଛ କଥା କୁହନ୍ତି ମୋ ବିରୁଦ୍ଧରେ, ମୋତେ ଟିକେ ଜେଲସ୍ ଫିଲ୍ କରନ୍ତି। ମୁଁ ଟିକେ ଅଲରାଉଣ୍ଡର, ତ ସେଇଥିପାଇଁ। ଆମର ଏବେ ପାଏସ ପୁରା ରେଡି। ଏବେ ଫ୍ୟାନ୍ ତଳେ ବସିକି ଥଣ୍ଡା କରାହଉଛି। ତା ସହିତ ପଡ଼ିବ ଏବେ ଗୁଜୁରାତି, ଟିକେ ଫ୍ଲେଭର ପାଇଁ। ଟିକେ ଗୁଣ୍ଡ କରି ଆଣିଛି, ଗୁଣ୍ଡ କଲେ ବେଶୀ ବାସ୍ନା ହୁଏ ପା। ବାସ୍ନା କେରକ ହଉଛି? ଭଲ ନା?
ଆରେ ବାସ୍ନା ତ କାହିଁ ଆସୁନି ଏଠିକି।
ଏଇ ଭଗବାନ, ଘରଟା ସାରା ମହକୁଛି। ଗାଁ ଲୋକ ତାହେଲେ ସେ ରୁହ ଖାଇବାକୁ। ଆହୁରି କହୁଛନ୍ତି ସିନା ବାସୁ ନାହିଁ।
ଗାଁ ଲୋକ ଆସିନା ଭାଇ, ଦେଇପାରିବୁ ତ ତାଙ୍କେ?
ଭୋକର ମୋ ପେଟ ଖାଲି ବାସ୍ନାରେ ଭୋକ ଲାଗୁଛି। ମା,
ବାସ୍ନାର ଭୋକ ମରିଯିବ ରେ।
ମା, ଦେଖିବା ଆସ, ମୁଁ ନିଜେ ବନେଇଛି। ସିଏ ଜମାରୁ ଆସିକି ଦେଖି ନାହାନ୍ତି କି ଟଚ୍ ବି କରିନାହାନ୍ତି।
ହଁ ଭାଇ, ମା, ମୁଁ ଖାଲି ତାକୁ ଇଏ କରିଛି ଭାଇ, ତଳେ ନାଗିବ, ତଳେ ନାଗିବ, ସେ ଖାଲି।
ହଁ, ସେଇ ତଳି ଲାଗିବ, ତଳି ଲାଗିବ କହିକି ଆଉ କିଛି କହିନାହାନ୍ତି। ମୁଁ ବାକି ସବୁ କରିଛି। ମୋ ପାଏସ ପୁରା ଆଜି ପରଫେକ୍ଟ, ତାଙ୍କଠୁ ବି ବଢିଆ ହେଇଛି ମତେ ଦେଖିଲା ବେଳକୁ ଲାଗୁଛି। ଆଜି ଖାଇବା ପୁରା ଜମିଲା। ବାକି ସ୍ୱର ଟିକେ ଭଲ ଲାଗିବ ନା, ଟେଷ୍ଟଟା ଟିକେ ଇଏ ହୁଏ।
ସରଫ ନା ଆଉ
ଇଏ ଗୋଟେ ଦିନ ରହିଲା ପରେ ଫ୍ରିଜରେ ଟେଷ୍ଟ ଆହୁରି ପୁରା 10 ଗୁଣ।
ରାବିଡ଼ି, ରାବିଡ଼ି ଇକ୍ୱିଭାଲେଣ୍ଟ ଟୁ ରାବିଡ଼ି।
ମାରା।
कलर जैसे बासना भी ऐसे।
कलर पूरा घिଅ कलर। जो एक बार खाएगा वो हमको नहीं भूल पाएगा। ଆମର ଫାଇନାଲି ପାଏସଟା ଦେଖନ୍ତୁ କେମିତି ହେଇଛି, ପୁରା ପୁରା ମାର୍କା ମରା ଚକା ହେଇଛି ପୁରା। ଦେଖନ୍ତୁ, କଲର ଦେଖିଲେ ପୁରା।
ଗାଈ କ୍ଷୀରର ତିଆରି ହେଇଛି।
ହଁ।
କହିବୁ କଣ ଏଥିରେ ଗାଈ।
ଷ୍ଟାର୍ଟିଂରୁ କହିବି। ତ ଏବେ ମୁଁ ରେଡ଼ି ହେଉଛି, ଯିବି ବାହାରକୁ। ବାହାରକୁ ମାନେ ମୁଁ ଏବେ ଯିବି ଆମ ଘରକୁ। ଏଇଟା ଇଭିନିଂ ଟାଇମ୍ର ଭିଡ଼ିଓ। ତ ମୁଁ ଏବେ ଇଭିନିଂରେ ମୁଁ ଆଉ ହବି ବାହାରେ ଯିବୁ, ଆମ ଘର ଆଡ଼କୁ ଯିବୁ, ଟିକେ ବୁଲାବୁଲି କରିକି ଆସିବି, ଟିକେ ଦେଖା କରିକି ଆସିବି। ଆଉ ମୋ ଭାଇର ଗିଫ୍ଟ ଯିଏ ମୋ ପାଇଁ ଆଣିକି ରଖିଛି, ତ ସେଇଟା ମୁଁ ତାକୁ ଆଣିବାକୁ ଯାଉଛି। ତ କ'ଣ ଅଛି ସେଥିରେ ସେଟାକୁ ତ ଗଲେ ମୁଁ ଆପଣମାନଙ୍କୁ ଆଣିଲେ ଦେଖେଇବି। ତ ସେଇଠି ଗଲେ ମୁଁ ଦେଖେଇଦେବି। ତ ମୁଁ ଏବେ ରେଡ଼ି ହେଇଯାଉଛି, ରେଡ଼ି ହେଇକି ଟିକେ ବାହାରିକି ଯିବା। ବିଶେଷ ରାତିରେ ଏମିତିରେ ତ ଇଭିନିଂ ଟାଇମ୍ରେ, କିନ୍ତୁ ପୂଜା ମାର୍କେଟ ଯେତେବେଳେ ତ ଟିକେ ଲଗେଇ ଲଗାଇକି ଯିବି, ନହେଲେ ମୁଁ ସିମ୍ପଲ୍ ସେମିତି ହିଁ ପଳେଇ ଯାଇଥାନ୍ତି। କାରଣ ମାସ୍କ ତ ଲଗେଇବା ଅଛି, ଯାହା ବି ହେଲେ ମାସ୍କ ଲଗେଇବାକୁ ପଡ଼ିବ। ତ ଯାହା ବି ହଉ ଟିକେ ହାଲକା ଫୁଲକା ଲଗେଇବାକୁ ପଡ଼ିବ ଦିନ ସାରା, କାରଣ କାମ ବ୍ୟସ୍ତରେ ପୁରା ମୁହଁଟା ପୁରା ମାନେ ଶୁଖି ଯାଇଛି। ତେଣୁ ଶୁଖିଲା ମୁହଁ ନେଇକି ବାପ ଘରକୁ ଯିବାଟା ଠିକ୍ ହେବନି, ଯେମିତି ଫ୍ରେଶ୍ ଦେଖାଯିବ ସେଇଥିପାଇଁ ଟିକେ ଲଗେଇ ଲଗାଇକି ମୁଁ ରେଡ଼ି ହେଇସାରିଛି। ତ ରେଡ଼ି ହେଇସାରିଲା ପରେ ଯିବା। କ୍ୟାମେରାମ୍ୟାନ୍, ମୋର କ୍ୟାମେରାମ୍ୟାନ୍ ସିଏ।
ଶାଢ଼ୀ।
ଏ ଛୋଟିଆ ଶାଢ଼ୀଟା ନା କିସଲ?
ନା, ଛୋଟିଆ ଶାଢ଼ୀ, ପତଳା ଜିନିଷଟା, ଶାଢ଼ୀଟା ଛୋଟିଆ। ରହ ରହ, ଓପନ୍ ହଉ।
କଣ କରୁଛୁ? ଏ କାନିଟା ଦେ, କାନି।
ସେଠି ଉଡ଼ିକି ସେଇଠି ଲାଗିଯିବ, ଗଳିଯିବ।
ଭଲ ଲାଗିବ ନା? ଆମେ ଯାହା ପିନ୍ଧିବା ସେୟା ସୁନ୍ଦର।
ବ୍ଲାଉଜ ପିସ୍
କାଇଁ?
ସାର୍।
ନା, ନାଇଁ।
ବ୍ଲାଉଜ ପିସ୍ ନାଇଁ ଖାଲି।
ମାଲୋ, ମୁଁ ବ୍ଲାଉଜ ସେଦିନ ଅର୍ଡର କରିଦେଇଥିଲି। ଏ ଶୁଣେ।
ଏଇଟା ବ୍ଲାଉଜ ଏଇଟା।
ଏବେ ଗୋଟେ ସାୟା, ଗୋଟେ ବ୍ଲାଉଜ।
କହିଲା ଗୋଟେ ସାୟା, ଗୋଟେ ବ୍ଲାଉଜ।
ଏବେ ଆକୁ କାଟିଦେଲା ନା କିସଲ?
ଏଇରକମ ଥିଲା।
ହଁ, ନା, ଦିଟା ପାଇଁ ବ୍ଲାଉଜ ଦେଇଛି କିଲୋ।
ସାୟା।
ମୁଁ କହିଲୁ କେରକ ସାୟା? ମୋର ତ ଆର ଛୋଟ ସାୟା ଦେଇନଥିଲା, ଏଟା ସାୟା ନୁହଁ।
ତୁ ତ କହିଲା ସାୟାଟା।
ସାୟା ଏଠି ଟିକେ ସାୟା।
ତିଆରି ହବ ଜଏଣ୍ଟ ହେଇକି କେମିତି ତିଆରି ହବ? ଆଉ ତାହେଲେ ସାୟା କାଇଁ? ଏଇ ଦିଟା କପଡ଼ା ବ୍ଲାଉଜ।
ଦିଟା କପଡ଼ା ତ ଦେବେ।
ଏଇଥିରେ ଅଛି। ଏଇଟା
ସେଟା ଅସ୍ତ୍ର ବୋଧେ, ସେଟା ଅସ୍ତ୍ର ବୋଧେ।
ଏ ଜାଣେ ବାବା, ତମକୁ ଯିଏ ତମେ ଜାଣିଛ।
କି ତାର ଏମିତି କଣ ଦିଟା ବ୍ଲାଉଜ ପିସ୍ ଦେଇଦେଇଛି ଭୁଲେ। ଦିଟା ବ୍ଲାଉଜ ସେମାନେ ସାୟା ପାଇଁ ଦେବେନି।
ସେଟା
ମୋ ଶାଢୀଟା, ଆର ଶାଢୀଟା ସାୟା ଯାଇନି।
ସେଟା ଏଟା ଅସ୍ତ୍ର ତିଆରି ହବ ବୋଧେ।
ଏଇଟା ହଉଛି ବ୍ଲାଉଜ, ଏଇଟା ବ୍ଲାଉଜ ପିସ୍ ହେଲା। ଏଇଟା ଜଣା ପଡୁଛି ଏଇଟା ବ୍ଲାଉଜ ପିସ୍ ହେଲା।
ଆଉ ସେଟା?
ବୋଧେ ସେ ଭୁଲରେ ଡବଲ ବ୍ଲାଉଜ ପିସ୍ ଦେଇଦେଇଛି।
उनका इंतजार कर रहे हैं, इनके लिए प्रार्थना कर रहे हैं, लेकिन आप प्लीज बाहर चले जाइए।
ଇଏ କରିବି। କିଏ କ୍ୟାନସଲ?